ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଜନାଲ ସମ୍ମିଳନୀ ଜଳେଶ୍ୱର ସ୍ଥିତ ଦିଗମ୍ବରୀ ଦେବୀ ଶିଳ୍ପ ତାଲିମ କେନ୍ଦ୍ର ଜଳେଶ୍ୱର ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ରିୟାନୁଷ୍ଠାନ କମିଟି ସଭାପତି ବିଷ୍ଣୁପଦ ମହାନ୍ତିଙ୍କ ସଭାପତିତ୍ୱରେ କମିଟିର ଜିଲ୍ଲା ସଭାପତି ମମତା ମହାପାତ୍ର, ନିରଞ୍ଜନ ପରିଡ଼ା, ପ୍ରଦୀପ ଦାସ, ଦିଲୀପ ଗିରି, କପିଳେଶ୍ୱର ମହାନ୍ତି, କମଳ ଚକ୍ରବର୍ତ୍ତୀ, ଶ୍ୟାମାଚରଣ ଦାସ, ଅରୁଣ ବେଜ, ଭାସ୍କର ମିଶ୍ର, ଲଳିତ ରଞ୍ଜନ ସେନାପତି, ଅଜିତ ମହାନ୍ତି ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବାଲେଶ୍ୱର ଫକୀରମୋହନ ସରକାରୀ ମେଡ଼ିକାଲ କଲେଜରେ ଥିବା ବିଭିନ୍ନ ଅବ୍ୟବସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କମିଟି ତରଫରୁ ପୁଣି ଥରେ ସମସ୍ତେ ଏକ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଛି। ହସ୍ପିଟାଲରେ ଖାଲି ପଡ଼ିଥିବା ସ୍ପେଶାଲିଷ୍ଟ ଡାକ୍ତର ପଦବୀ ଓ ନର୍ସ ପଦବୀ ପୂରଣ କରିବା ସଙ୍ଗେ ସଙ୍ଗେ ଅଧିକ ରୋଗ ସମ୍ବନ୍ଧୀୟ ଯନ୍ତ୍ରପାତି ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି କରାଯାଇଛି ତଥା ବାଲେଶ୍ୱର ଜିଲ୍ଲାରେ ଥିବା ସମସ୍ତ ହସ୍ପିଟାଲ ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ପାଇଁ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଆରମ୍ଭ କରିଛି। ଦାବିଗୁଡ଼ିକ ଆଗାମୀ ଦିନରେ ପୂରଣ ନହେଲେ ଏହି ଆନ୍ଦୋଳନ ଜୋର ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲର ଖାଲି ପଡ଼ିଥିବା ଡାକ୍ତର ଓ ନର୍ସ ପଦବୀଗୁଡ଼ିକ ପୂରଣ କରିବାକୁ ଆଜିର ସମ୍ମିଳନୀରେ ଦାବି କରାଯାଇଛି।
କିଛି ମାତ୍ରାରେ ରୋଗୀ ସେବାର, ଡାକ୍ତରଙ୍କର ସେବାରେ ପରିବର୍ତ୍ତନ ମଧ୍ୟ ଆସିଛି। ଲୋକ ସୁବିଧା ସୁଯୋଗ ରୋଗର ନିଦାନର ଉପସ୍ଥିତ ପାଇପାରୁଛନ୍ତି, ଯେଉଁଥିପାଇଁ ବାଲେଶ୍ୱର ହସ୍ପିଟାଲ ବର୍ତ୍ତମାନ ଓଡ଼ିଶାର SCB ପରେ ବାଲେଶ୍ୱର କଟକ, ଓଡ଼ିଶାର ଯେଉଁ କଟକ ହସ୍ପିଟାଲ, ତା ପରକୁ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲର ସ୍ଥାନ ପହଞ୍ଚିଛି।
ସରକାରଙ୍କୁ ବାଧ୍ୟ କରେଇଲୁ, ଘୋଷଣା ହେଇଗଲା। ପ୍ରଥମ 14 ମସିହାରେ କାର୍ଯ୍ୟକ୍ରମ ହେଲା ଜଳେଶ୍ୱରରେ ଷ୍ଟୋରେଜ ୟୁନିଟ୍। କିଛି ଦିନ ଚାଲିଲା। ରକ୍ତ ହେଲେ ରୋଗୀକୁ ଦେବାକୁ ହବ, ପରିଶ୍ରମ ପଡ଼ିବ।
ତାପରେ ମୋତେ ଇଚ୍ଛା ହେଉଥିଲା ଯେ ଆଗ ବିଲ୍ଡିଂ ଭାଙ୍ଗିଦେବା ପାଇଁ। ସେଇ ଭଗବାନ ଯଦି ସେଇଭଳି କ୍ଷମତା ଥାନ୍ତା, ମୁଁ ସେଇ ସେଇଟା ପୁରା ଡିମୋଲିଶ କରିଦେବି ଲୋକ।
ମମତା ମହାପାତ୍ର, ସଭାପତି, ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱର।
ଆଜି ଏଇ ଯେଉଁ କ୍ରିୟାନୁଷ୍ଠାନ କମିଟିର ଯେଉଁ ଅଧିବେଶନ ବସିଛି, କ'ଣ?
ଏଇଟା ହେଉଛି ଜୋନାଲ ସମ୍ମିଳନୀ ଜଳେଶ୍ୱରରେ। ଏଠି ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଚାରିଟା ବ୍ଲକକୁ ନେଇକି ଆମର ଏଠି ସମ୍ମିଳନୀ ହେଉଛି, କାହିଁକିନା ଆଗାମୀ ଜାନୁଆରୀ 2 ତାରିଖ 2022ରେ ଆମର କମିଟିର ବାର୍ଷିକ ସମ୍ମିଳନୀ ହେବ ବାଲେଶ୍ୱରରେ ବ୍ରିଟ୍ କଲ୍ୟାଣ ମଣ୍ଡପରେ, ଦିନବେଳା ସକାଳ 10ଟାରେ। ତା ପୂର୍ବରୁ ଆମେ ବିଭିନ୍ନ ଜୋନାଲ ସମ୍ମିଳନୀ ଗୁଡ଼ିକ କରିଥାଉ ଏବଂ ବିଭିନ୍ନ ଆଞ୍ଚଳିକ ସମସ୍ୟା ଉପରେ ଗୁରୁତ୍ୱ ଦେଇଥାଉ, କାହିଁକିନା ବାର୍ଷିକ ସମ୍ମିଳନୀରେ ଆମର ଯେଉଁଟା ଜେନେରାଲ ବଡି ମିଟିଂ ହୁଏ, ସେଇ ସମସ୍ୟା ଗୁଡ଼ିକ ଉପରେ ଆଲୋଚନା ହୋଇକି ସେଟାକୁ ଆମେ ପାରିତ କରୁ କି କ'ଣ କ'ଣ ଦାବି ଆମେ ଉପସ୍ଥାପନା ସରକାରଙ୍କ ପାଖରେ କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି, ଜଳେଶ୍ୱରରେ ଯେଉଁ ଭଟ୍ଟର ହସ୍ପିଟାଲ ଅଛି କିମ୍ବା ବାଲେଶ୍ୱର ଅନ୍ୟାନ୍ୟ ବ୍ଲକ କିମ୍ବା ଯେଉଁଠି ଯାହା ଅଛି, ସବୁଠି ପ୍ରାୟ ଡାକ୍ତର ପଦବୀ ଖାଲି ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି କି କାର୍ଡ଼ିଓଲୋଜି ଓ ନ୍ୟୁରୋଲୋଜି ବିଭାଗରେ କେହି ଡାକ୍ତର ନାହାନ୍ତି। ବାଲେଶ୍ୱରରେ ଜଣେ ବି କେହି ଡାକ୍ତର ଆମର ଆସୁନାହାନ୍ତି। ଏଠି ଗୋଟିଏ ଏଭଳି ଘଟଣା ଘଟୁଛି, ଯାହାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଗରୁ ଥିଲା, ଆପଣମାନେ ଜାଣିଛନ୍ତି। ତା ଅଣ୍ଡରରେ ବହୁତ ହସ୍ପିଟାଲ ଅଛି, PHC, CH ଏବଂ ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଯେଉଁଟା ହେଇଛି ନୂତନ କରିକିରି, ଏ ଦୁଇଟାର ଦ୍ୱୈତ ଶାସନ ସେଠି ଚାଲିଛି, ଡୁଆଲ୍ ଆଡ଼ମିନିଷ୍ଟ୍ରେସନ୍, ଯାହାର ଫାଇଦା ସରକାର ଉଠାଉଛନ୍ତି ଏବଂ ଯେଉଁଥିପାଇଁ କି ସରକାର ଆମର ଯେଉଁ ଆମେ ଦାବି ଉପସ୍ଥାପନା କରୁଛୁ, ସେ ଦାବି ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ସମସ୍ତ ବାଲେଶ୍ୱରବାସୀ, ଆମେ କେବଳ ଆମ ପାଇଁ କହୁନାହୁଁ, ଆମେ ବାଲେଶ୍ୱର, ଭଦ୍ରକ, ଆମର ଏପଟରେ ମଧ୍ୟ ୱେଷ୍ଟବେଙ୍ଗଲର ମଧ୍ୟ ରୋଗୀମାନେ ଆମ ପାଖରେ ଆସି ପହଞ୍ଚନ୍ତି। ଆମ ସମସ୍ତଙ୍କର ସୁବିଧା ପାଇଁ ଏବଂ ସେମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ, ଆପଣମାନଙ୍କର ସମସ୍ତଙ୍କର, ଜଳେଶ୍ୱରବାସୀଙ୍କର ସମର୍ଥନ ପାଇଁ, ଏ ଅଞ୍ଚଳର ସମର୍ଥନ ବାସୀଙ୍କର ସମର୍ଥନ ପାଇଁ ଆଜି ଏଠିକାର ସମ୍ମିଳନୀ କରାଯାଇଛି।
ଆଜି ଯେଉଁ
ଆଞ୍ଚଳିକ ଯେଉଁ ସରକାରୀ ମେଡ଼ିକାଲ କଲେଜ ଆଞ୍ଚଳିକ କମିଟିର ବୈଠକ ଚାଲିଛି। ମୁଁ ତା ଏଠି ଜଳେଶ୍ୱର ବ୍ଲକର ସଭାପତି ଭାବରେ ଅବସ୍ଥିତ। ଆଜି ମଧ୍ୟ ମୁଁ ଏଠି ସଭାପତିତ୍ୱ କରୁଛି।
କ'ଣ ଅଭିପ୍ରାୟ, ଯେଉଁ ଆଲୋଚନା କ'ଣ?
ହଁ, ଆଲୋଚନାର ଅଭିପ୍ରାୟ ହେଉଛି, ଆମର ସମସ୍ତେ ଆପଣମାନେ ଜାଣିଛନ୍ତି, ଜିକେ ଭଟ୍ଟର ହସ୍ପିଟାଲ ଏଠି ବହୁଦିନର ହସ୍ପିଟାଲ। ଏଠି ଯେଉଁ ପ୍ରାଥମିକ ସୁବିଧା ସୁଯୋଗ ଯୋଗାଇ ଦେବା କଥା ଲୋକଙ୍କୁ, ତାହା ଯୋଗାଇ ଦେଇପାରୁନି। ଏଠି ବ୍ଲଡ଼ ବ୍ୟାଙ୍କ ଗୋଟେ ଥିଲା, ସିଏ ବନ୍ଦ ହେଇକି ରହିଛି ଏବଂ ECG କାମ କାର୍ଯ୍ୟକ୍ରମ ହୋଇପାରୁନି। ସାଧାରଣ ଭାବରେ ଅଲ୍ଟ୍ରାସାଉଣ୍ଡ ବର୍ତ୍ତମାନ ଗୋଟେ ସମସ୍ୟା, ସବୁ କଥାରେ ଅଲ୍ଟ୍ରାସାଉଣ୍ଡ ଦରକାର ହେଉଛି, ତାକୁ ସେ ପାଇଁ ମଧ୍ୟ ବାଲେଶ୍ୱରକୁ ଯିବାକୁ ପଡ଼ୁଛି ରୋଗୀ। ଅଲ୍ଟ୍ରାସାଉଣ୍ଡର ସୁବିଧା ଏଠି ଜଳେଶ୍ୱରରେ ନାହିଁ। ଏଇସବୁ ସମସ୍ୟା, ଆଞ୍ଚଳିକ ସମସ୍ୟା ତଥା ବାଲେଶ୍ୱର ମେଡ଼ିକାଲ କଲେଜ ହସ୍ପିଟାଲରେ ଯେଉଁ ନୂଆ ହସ୍ପିଟାଲ ହେଇଛି, ସେଥିରେ ହୃଦରୋଗ ବିଶେଷଜ୍ଞ ଏବଂ ସ୍ନାୟୁ ବିଶେଷଜ୍ଞ, ଏ ଦୁଇ ଜଣ ଡାକ୍ତର ନାହାନ୍ତି। ସେଠି ଅଭାବ, ଘୋର ଅଭାବ। ଇଏ ଅବିଳମ୍ବେ ତାକୁ କେମିତି ପୂରଣ କରାଯିବ, ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ସେ ଦୁଇଟି ପୋଷ୍ଟରେ ଡାକ୍ତର ଏଠି ପଠାଯାଉ।
ଜଳେଶ୍ୱର ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।